ବାଇକ୍ର ଏମିତି କଣ ହେଇଛି, ହଠାତ୍ ଗ୍ୟାରେଜ ନବାକୁ ପଡିଲା। ତ ଆଜି ବ୍ଲଗର ଡେ 4। ସକାଳୁ ଚା ଟିକେ ଦୋକାନରେ ପିଇଦେଲି। ତାପରେ ଶୋକେସ୍ କାଚ ଟିକେ ୱାଶ କରିଦବା ଆଉ ଭଲସେ ୱାଶ କରିଦେଲି। ତାପରେ ରସଗୋଲାକୁ ଛାଙ୍କିଦେଲି। ବାପା ଏପଟେ ଇଟିଲି କରିଦେଇଛନ୍ତି ଆଉ ମୁଁ ଇଟିଲି ସବୁ ବାହାର କରୁଛି। ଉପମା ବାହାରି ଯାଇଥିଲା ଆଉ ଉପମାକୁ କାଟିଦେଲି। ଏବେ ଆସିଛି ଟିକେ ଏଟିଏମ୍। ଏଟିଏମ୍ ରୁ କ୍ୟାସ୍ ଉଠେଇଦବା। ଏଟିଏମ୍ ବି ଧୋକା ଦେଇଦେଲା, ଏଟିଏମ୍ ରେ କ୍ୟାସ୍ ନାହିଁ। ଦୋକାନକୁ ଆସିଲି ଆଉ ଏପଟେ କଷ୍ଟମର ବି ଖାଉଛନ୍ତି। ଦୋକାନ ପାଇଁ କିଛି ପରିବା ନେବାକୁ ଆସିଥିଲି ଆଉ ବୋଇତାଳୁ, ଅମୃତଭଣ୍ଡା ନେଇ ଆସିଲି। ଦୋକାନକୁ ଆସିକି ବରା ଘୁଗୁନି ଖାଇଦେଲି। ଫ୍ଲିପକାର୍ଟ ଟିକେ ଓପନ କରିକି ଦେଖୁଛି। ବାପା ଏପଟେ ମିଠା ପ୍ରିପେୟାର କରୁଛନ୍ତି, ମୁଁ ଶିରାରେ ଚିନି ମେଲ୍ଟ କରୁଛି। କାଲି ପାଇଁ ମଟର ଭେଦଉଛି। ଘର ସଉଦା କିଛି ନଉଛି। ସଉଦା କିଛି ନେଇକି ଘରକୁ ଚାଲିଲି। ଘରେ ପହଞ୍ଚି ଗୋଟେ ଚିଲ୍ଡ ପାଣି ପିଇଦେଲି। ଏବେ ଟିକେ ଗ୍ୟାରେଜ ଯିବା, କାରଣ ମୋ ବାଇକର କ୍ଲଚ ତାରଟା ଛିଡି ଯାଇଛି। ବାଇକ୍ ନେଇକି ମୁଁ ଏବେ ଯାଉଛି ଗ୍ୟାରେଜ। ଗ୍ୟାରେଜ ପହଞ୍ଚିଗଲି ଆଉ ଫାଇନାଲି କେତେ ସମୟ ପରେ କ୍ଲଚ ତାର ରିପେୟାର ହଉଛି। ବାଇକ୍ ରିପେୟାର ହେଇଗଲା। ମୁଁ ଘରେ ପହଞ୍ଚିକି ପାସ୍ତା ଖାଇଲି ଆଉ ବ୍ଲଗକୁ ଏଣ୍ଡ କରିଲି। ଜୟ ଜଗନ୍ନାଥ।